16 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ମଦ ବୋଝେଇ ଗାଡ଼ିକୁ ପଛରୁ ପିଟିଲା କାର, ବିୟର ବୋତଲ ବୋହି ନେଲେ ଲୋକେ। ଜଳେଶ୍ୱର 16 ନମ୍ବର ଜାତୀୟ ରାଜପଥ ନନ୍ଦିକା ବାଇପାସ୍ ନିକଟରେ ଆଜି ସକାଳେ ଏକ ଅଭାବନୀୟ ସଡ଼କ ଦୁର୍ଘଟଣା ଘଟିଛି। ଏକ ଦ୍ରୁତଗାମୀ କାର ସରକାରୀ ମଦ ବୋଝେଇ ଟାଟା ଏସି ଗାଡ଼ିକୁ ପଛପଟୁ ଜୋରଦାର ଧକ୍କା ଦେଇଛି। ତେବେ ଏହି ଦୁର୍ଘଟଣାରେ ଉଭୟ ଗାଡ଼ିର ଚାଳକ ଅଳ୍ପକେ ରକ୍ଷା ପାଇଛନ୍ତି। ଅନ୍ୟପଟେ ଦୁର୍ଘଟଣା ପରେ ରାସ୍ତା ସାରା ବିୟର ବୋତଲ ବିଛାଡ଼ି ହୋଇ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଓ ପଥିକମାନେ ତାହାକୁ ବୋହି ନେଉଥିବା ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 9ଟା ସମୟରେ ବାଲେଶ୍ୱର ପଟୁ ଏକ ସରକାରୀ ମଦ ବୋଝେଇ ଟାଟା ଏସି ଗାଡ଼ି, ଯାହାର ନମ୍ବର OD 01 BE 0266, 16 number ଜାତୀୟ ରାଜପଥ ଦେଇ ଜଳେଶ୍ୱର ଅଞ୍ଚଳର ହୋଟେଲ ରାଜପଥକୁ ଆସୁଥିଲା। ଏହି ସମୟରେ ନନ୍ଦିକା ବାଇପାସ୍ ଅନତି ଦୂରରେ ଟାଟା ଏସି ଗାଡ଼ିଟି ହଠାତ୍ ବ୍ରେକ୍ ମାରିଥିଲା। ଫଳରେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ କାର୍, ଯାହାର ନମ୍ବର OD 02 CA 0259, ନିଜ ଗାଡ଼ିକୁ ନିୟନ୍ତ୍ରଣ କରିନପାରି ଟାଟା ଏସି ପଛରେ ପିଟି ହୋଇଯାଇଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ ଉଭୟ ଗାଡ଼ି ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଛି। କିନ୍ତୁ ଭାଗ୍ୟବଶତଃ ଦୁଇ ଗାଡ଼ିର ଡ୍ରାଇଭର ସୁରକ୍ଷିତ ଅଛନ୍ତି। ଦୁର୍ଘଟଣା ପରେ ଟାଟା ଏସିରେ ଥିବା ବିୟର ବୋତଲ ସବୁ ରାସ୍ତା ଉପରେ ଢାଳି ହୋଇଯାଇଥିଲା। ଏହାର ସୁଯୋଗ ନେଇ ସେହି ରାସ୍ତାରେ ଯାଉଥିବା ଯାତ୍ରୀ ଏବଂ କିଛି ସ୍ଥାନୀୟ ଲୋକେ ପୋଲିସ ପହଞ୍ଚିବା ପୂର୍ବରୁ ବିୟର ବୋତଲଗୁଡ଼ିକୁ ବୋହି ନେଇ ପଳାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଜଳେଶ୍ୱର ଥାନା ପୋଲିସ ଏବଂ ଜାତୀୟ ରାଜପଥ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଦୁର୍ଘଟଣାଗ୍ରସ୍ତ ଉଭୟ ଗାଡ଼ିକୁ ଜବତ କରିବା ସହ ରାସ୍ତାରୁ ଭିଡ଼ ହଟାଇ ଯାତାୟାତ ସ୍ୱାଭାବିକ କରିଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।